ଜଗନ୍ନାଥ। ମୁଁ ଆରଞ୍ଜନ ପଣ୍ଡା ଉର୍ଫ ଆପଣଙ୍କ ପ୍ରିୟ ଏଜେ, ତୁ ଖରା ମୁଁ ଛାଇର। ସୋ ପ୍ରଥମେ ଯଦି କହିବି କି ଆପଣ ଢେର ସାରା ଆମକୁ ଭଲ ପାଇବା ଦେଉଛନ୍ତି, ମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆମକୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁଥିପାଇଁ ଆମେ ଏବେ ନମ୍ବର ୱାନ୍ ଶୋ ହେଉଛୁ ଓଡ଼ିଶାର। ଆଣ୍ଡ ମୁଁ ବି ଜାଣିଛି ଯେ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥିବେ ଆଣ୍ଡ ସଦାବେଳେ ଦେଖୁଥିବେ ତୁ ଖରା ମୁଁ ଛାଇ ରାତି 8:30ରେ, ଓନ୍ଲି ଅନ୍ ଜି ସାର୍ଥକ, ରାଇଟ୍? ତ ଆପଣ ନର୍ମାଲି ଡେଲି ସୋପ୍ସରେ ଦେଖି ଆସନ୍ତି କି ମାନେ ଶାଶୁ ବୋହୂ ଖୋଜନ୍ତି, ବଟ୍ ଏଠି ଟିକେ ଟୁଇଷ୍ଟ ଅଛି। ଟୁଇଷ୍ଟ କ'ଣ ଅଛି ନା, ମୁଁ ଯେହେତୁ ଆପଣ ଦେଖିଛନ୍ତି, ଆପଣ ଜାଣିଥିବେ ମ୍ୟାକ୍ସିମମ୍ କି ମୁଁ ଶ୍ୱଶୁର ଆଣ୍ଡ ମୋର ତିନି ବୋହୂ। ମୋର ଆକ୍ଚୁଆଲି ପ୍ରଥମ ସ୍ତ୍ରୀ ଜଣେ ଥିଲେ ମୟୂରୀ, ଯିଏ ଆକ୍ଚୁଆଲି ମାନେ ଏକ୍ସପାୟାର କରିଗଲେ, and I still love her. So ସେଥିପାଇଁ ମୁଁ ବାହା ହେବାକୁ ଚାହୁଁନଥିଲି, ବଟ୍ ସର୍କମଷ୍ଟାନ୍ସେସ୍ ଯୋଗୁଁ, ମୋ ତିନି ବୋହୂଙ୍କ ଯୋଗୁଁ, ମୋ ମାଆଙ୍କ ଯୋଗୁଁ, ତାଙ୍କର ଜିଦ୍ ଯୋଗୁଁ ମୋତେ ବାହା ହେବାକୁ ପଡ଼ିଲା। ବଟ୍ ଆକ୍ସିଡେଣ୍ଟାଲି ମୁଁ ମାନିନୀକୁ ବାହା ହେଲି। ଆଣ୍ଡ AJ as a character ମୁଁ ବହୁତ ହି perfect. I want everything to be in a disciplined manner, in a sophisticated way, but meanwhile ମୋର ପୁରା କଣ୍ଟ୍ରାଡିକ୍ଟ କ୍ୟାରେକ୍ଟର ହେଉଛନ୍ତି ମାନିନୀ। ତ ତାଙ୍କ ସହ ବିବାହ ମୋର ହେଲା। ଆଣ୍ଡ ଆପଣ ଯାହା ବି ଦେଖୁଛନ୍ତି, ଆମେ ଟମ୍ ଆଣ୍ଡ ଜେରି ପରିକା ଲଢ଼ି ଚାଲିଛୁ। ଆଣ୍ଡ ଏବେ ଯେମିତି ପ୍ଲଟ୍ରେ ଅଛି କି ସିଏ ମୋତେ ଚ୍ୟାଲେଞ୍ଜ କଲେ କି "I can handle the household things better than you." ମୁଁ କହିଲି, "ଠିକ୍ ଅଛି, ଜଷ୍ଟ ଗୋ ଅନ୍, ହ୍ୟାଣ୍ଡେଲ୍ କର।" ଆଣ୍ଡ ଆପଣ ଜାଣିଥିବେ କେତେ ସେ ଭୁଲ ଭାଲ କରୁଛନ୍ତି, କେତେ ମିଷ୍ଟେକ୍ସ କରୁଛନ୍ତି। ସୋ that's ଇଟ୍। ଏଇ ମଜା ପାଇଁ ଆଉ ଏଇ ଯେମିତି କହିଲେ କି ବୋହୂମାନେ ହିଁ ଶାଶୁ ମା ଖୋଜିଲେ ଆଣ୍ଡ ବୋହୂମାନଙ୍କୁ ନେଇ ଶାଶୁ ମାଙ୍କ ଭିତରେ ଯେଉଁ ଝଗଡ଼ା, କିନ୍ତୁ ଯେଉଁଠି ଶାଶୁ ହିଁ କମ୍ ଏଜ୍ର, ବୋହୂମାନେ ବେଶୀ ଏଜ୍ର, ଆଣ୍ଡ ଏଇସବୁ ଟିକେ ଡିଫରେଣ୍ଟ ଅଛି, ଟିକେ ସ୍ପେସିଆଲ୍ ଅଛି, ୟୁନିକ୍ ଅଛି। ସେଥିପାଇଁ କି ତୁ ଖରା ମୁଁ ସେଇଟା ସବୁବେଳେ ଆପଣଙ୍କର ୟୁନିକ୍ ସବୁ। ବୋହୂମାନେ ତ ଯାହା ଆପଣ ଦେଖିଛନ୍ତି, ଜାଣିଥିବେ, ଟୋଟାଲି ସପୋର୍ଟ କରୁନାହାନ୍ତି। କାରଣ ଯେମିତି ମୁଁ କହିବି, ମୋ ବଡ଼ ବୋହୂ ଅମ୍ବିକା, ସିଏ ତ ପୁରା ଏଗେନଷ୍ଟ ଅଛନ୍ତି। କାରଣ ମାନିନୀଙ୍କ ଆସିବା ପୂର୍ବରୁ ସିଏ ହିଁ ସବୁକିଛି ଜିନିଷ ସମ୍ଭାଳୁଥିଲେ, ତାଙ୍କ କଣ୍ଟ୍ରୋଲରେ ସବୁକିଛି ଜିନିଷ ଥିଲା। ଯେହେତୁ ମାନିନୀ ଆସିଲେ ତ ମାନେ ଘରର ମାନେ ବୋହୂ ଦୃଷ୍ଟିରୁ ତାଙ୍କ ହାତକୁ ସବୁ ଗଲା। ସୋ ସେଇ ଦୃଷ୍ଟିରୁ ସିଏ ମାନେ ସହିପାରୁନାହାନ୍ତି ସେ ଜିନିଷ, ଯେଉଁଟା ଆପଣ ବହୁତ ପ୍ରୋମୋରେ ଦେଖିଥିବେ ଆଉ ପ୍ରିଭିୟସ୍ ଏପିସୋଡ଼୍ସରେ ଦେଖିଥିବେ। ଆଉ ଅଲଗା ଦି ବୋହୂ ଯେମିତି କହିବାକୁ ଗଲେ ସିଏ ବି ସେଇ ବଡ଼ ବୋହୂଙ୍କ ଇଏରେ ହିଁ ଅଛନ୍ତି। ତ କାହା ସହିତ ପୁରା ଛତିଶ କା ଆଙ୍କଡ଼ା ମୁଁ କହିବି ବୋହୂମାନେ। ମୋତେ ମୋ ବଡ଼ ବୋହୂ, କାରଣ ମୋ ବଡ଼ ବୋହୂ ଅମ୍ବିକା, ସିଏ ମୋ ପରିକା ପାଖାପାଖି। ମୁଁ ଯେମିତି ସବୁ ଜିନିଷ ପରଫେକ୍ଟ ଚାହେଁ, ସଫିଷ୍ଟିକେଟେଡ଼ ୱେରେ ଚାହେଁ, ତ ସିଏ ବି ସେଇ ଜିନିଷଟା, ଯେମିତି କହିବି ଘରର ମୁରବୀ ହିସାବରେ ମୁଁ ଯାହା ଚାହେଁ, ମୁଁ ସେଇଟା ସରପାସ୍ କରେ, ପାସ୍ ଅନ୍ କରେ ମୋ ବଡ଼ ବୋହୂଙ୍କୁ। ତ ସିଏ ବି ସବୁ ଜିନିଷ ପରଫେକ୍ଟ କରନ୍ତି। ବଟ୍ ଏବେ ମାନିନୀଙ୍କ ଆସିବା ପରେ ବହୁତ ଜିନିଷ ଗୁଡ଼ା ଚେଞ୍ଜ ହେଇଛି। ଚେଞ୍ଜ ହେଇଛି ଇନ୍ the we କି ସିଏ ଯେହେତୁ ତାଙ୍କ ହାତରୁ ପାୱାରଟା ଯାଇଛି, ତ ସିଏ ବି ଟିକେ ଏବେ ନେଗେଟିଭ୍ ସାଇଡ଼୍ରେ ଅଛନ୍ତି, ଯେଉଁଟା ଆପଣ ଜାଣିଥିବେ। ବଟ୍ ମୁଁ ମୋ ବଡ଼ ବୋହୂଙ୍କୁ ସବୁଠୁ ବେଶୀ ଟ୍ରଷ୍ଟ କରେ, କାରଣ ସିଏ ମୋରି ପରିକା ପାଖାପାଖି, ମୋ ରିଜେମ୍ବଲାନ୍ସ।